Don't worry. But ହଁ ପ୍ରିୟା, ଏବେ ବି ସାହସ ହାରିବନି, ଓକେ?
ସୁନା ଝିଅ, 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 ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ହଁ ସାହିଲ ଭାଇ, ମୁଁ ତମ ସହିତ ଦେଖା କରି କିଛି କଥା ହେବାକୁ ଚାହୁଁଥିଲି।
ଏଇଟା ଭବାନୀ ମ୍ୟାଡ଼ାମଙ୍କ ଅଫିସ୍ ତ? ନା ଏଠି କୋଉଠି ଡ୍ରାମା ରିହର୍ସାଲ ହେଉଛି? ଭବାନୀ ମ୍ୟାଡ଼ାମ ନାହାନ୍ତି କି? ଆଚ୍ଛା, ମୁଁ ତାଙ୍କୁ କଲ୍ କରିଦେବି। ତମେ ଭବାନୀ ମ୍ୟାଡ଼ାମଙ୍କ ପୁଅ ନା? ଏଇଟା ତାଙ୍କ ଅଫିସ୍ ତ? ଏ ଅଫିସ୍ ଏମିତି ଡେକୋରେଟ୍ କ'ଣ ହେଇଛି? ଏଠି ଗୋଟେ ଶେଖ୍ କିଏ ଥିଲେ, ସେଠି କାହିଁ ଆସିଥିଲେ?
ନାଇଁ, କଥା କ'ଣ କି, ମୁଁ ଆମ ଲୋକମାନଙ୍କ ଷ୍ଟ୍ରେନ୍ଥ ଆଉ ଷ୍ଟେମିନା ଚେକ୍ କରିବା ପାଇଁ ଗୋଟେ ରନିଂ କମ୍ପିଟିସନ୍ ରଖିଥିଲି। ଆଉ ତାଙ୍କ ଭିତରୁ ଯିଏ ବି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଆସିବେ, ସେମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍ ରଖିଥିଲି। ଆଉ ଆପଣ ଯେଉଁ ସେଇ ଶେଖ୍କୁ ଦେଖିଲେ, ସିଏ ଗୋଟେ ଫ୍ୟାନ୍ସି ଡ୍ରେସ୍ ପାଇଁ ଆସିଥିଲେ ସେଇ ସେଲିବ୍ରେସନ୍ ପାଇଁ।
Good, very good. Stamina ଆଉ ଷ୍ଟ୍ରେନ୍ଥ ଦିଟା ଯାକ ଠିକ୍ ରହିବା ଦରକାର। ମୁଁ ବି ବେଳେବେଳେ ୟୋଗା କରେ। ହେଲେ ମ୍ୟାଡ଼ାମକୁ ୟୋଗା ପସନ୍ଦ କି? ଏ ଯୋଉ ୟୋଗାରେ କ'ଣ ଗୋଟେ ଥାଏ, ହଁ, ଅନୁଲୋମ ବିଲୋମ, ମାନେ ଏପଟେ ନାକରେ ନିଶ୍ୱାସ ନେବ ଆଉ ଏପଟେ ନାକରେ ଏମିତି କରି ନିଶ୍ୱାସ ଛାଡ଼ିଦବ। ଏଇଟା ଅନୁଲୋମ ବିଲୋମ। ଏଇଟା ମୁଁ ବି କରେ। ହଁ।
ଏନିୱେଜ୍, ଆପଣ କେଉଁ କାମରେ ଆସିଛନ୍ତି ସେଇଟା କୁହନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ଆସିଥିଲି ଟିକେ ମ୍ୟାଡ଼ାମଙ୍କ ସହିତ ଦେଖା ହବ ଆଉ କଥା ହେବି ସେ ବାବଦରେ। ଆଚ୍ଛା, ସେ ଏବେ କୋଉଠି ଅଛନ୍ତି? କଥା କ'ଣ କି, ତାଙ୍କ ସହିତ ଟିକେ ଦେଖା କରିକି ଯିବି। ମୁଁ ୱେଟ୍ କରୁଛି।
ଦେଖନ୍ତୁ, ଏଇଟା ୱେଟିଂ ରୁମ୍ ନୁହଁ। ଆଉ ଏମିତିରେ ବି ଆଜି ଏଠି ୱେଟ୍ କରି କିଛି ଲାଭ ନାହିଁ। ମାମା ଆଜି ଅଫିସ୍ ଆସିବେନି। ଆପଣ ଆଉ କେବେ ଆସିପାରିବେ।
କିନ୍ତୁ ମ୍ୟାଡ଼ାମ ତ ଆଜି ମୋତେ ଡାକିଥିଲେ।
ହଁ, ସେ ଡାକିଥାଇ ପାରନ୍ତି, ବଟ୍ ତାଙ୍କର ଆଜିର ସବୁ ପ୍ଲାନ୍ କ୍ୟାନସଲ୍ ହେଇଯାଇଛି। ଆପଣ ଆସିପାରନ୍ତି।
ଆଚ୍ଛା, ମ୍ୟାଡ଼ାମ କେତେବେଳେ ଆସିବେ ସେଇଟା ତ କୁହ। ଠିକ୍ ଅଛି, ମୁଁ ପରେ ଆସିବି।
ଗୋଟେ କାମ କରୁଛି, ପ୍ରିୟାକୁ 10 ଲକ୍ଷ ଟଙ୍କା ଡାଇରେକ୍ଟ ପଠାଇବା ପାଇଁ ବନ୍ଦୋବସ୍ତ କରୁଛି। ହଁ।
କୃଷ୍ଣବାବୁ, ମ୍ୟାଡ଼ାମ୍ କହିଲେ ସେ ଯେଉଁ 15 ଲକ୍ଷ ଟଙ୍କା କ୍ୟାସ୍ ଅଛି ମୋତେ ଦିଅନ୍ତୁ, ସେଟା ଲକରରେ ରଖିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ବ୍ୟାଡ୍ ଲକ୍, ଏବେ ତ ପ୍ରିୟାଙ୍କୁ ଟଙ୍କାଟା ଦେଇପାରିବିନି। ଆରେ, ତ କାହିଁ ଦେଖାଯାଉନାହାନ୍ତି। ଭଲ ହେଲା ସିଏ ନାହାନ୍ତି, ଥିଲେ ଏବେ ଦୁନିଆ କଥା ସିଏ ଶୁଣେଇଥାନ୍ତେ, ମୋତେ ତ ଛାଡ଼ି ହିଁ ନଥାନ୍ତେ।
ବାହାରକୁ ଆସ। କ'ଣ ଥିଲା ସେସବୁ?
କୋଉ ସବୁ? ଓ, ସେସବୁ ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ସାଙ୍ଗକୁ ପଚାରିଥିଲି, ସିଏ କହିଲା କି ସେମାନେ ହେଉଛନ୍ତି ଦୁବାଇର ଶେଖ। ସେମାନେ ପ୍ରଥମେ ଦିଲ୍ଲୀ ଗଲେ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ତାପରେ ସେମାନେ ସବୁଆଡ଼େ ବୁଲି ବୁଲାକି କଟକ।
ବାସ୍ ବାସ୍, ଆଉ ବୋର୍ କରନି। ବହୁତ ହେଇଗଲା ତମ ଭାରତ ଭ୍ରମଣ। ମୁଁ ତମକୁ କହିଥିଲି ନା ସେଠି ଯେମିତି କିଛି ଗଡ଼ବଡ଼ ନ ହୁଏ। ତାପରେ ବି ତମେ ଆମକୁ ସେଠି ନେଇକି ଗଲ କ'ଣ ପାଇଁ? ଯଦି ଆମେ ସେଠି କିଛି ଅସୁବିଧାରେ ଫସି ଯାଇଥାନ୍ତେ ତାହେଲେ?
ନା ନା, ସେମିତି କିଛି ବି ହେଇନଥାନ୍ତା।
ଏତେ ସବୁ ହେଲା ପରେ ବି ତମେ ଏମିତି ଗ୍ୟାରେଣ୍ଟି ଦେଇପାରୁଛ କେମିତି?
କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ସେମାନେ ବହୁତ ଭଲ ଲୋକ, ଆଉ ସେଇଥିପାଇଁ ତ ସେମାନେ ତୁମ ଫଟୋ ଫେରେଇ ଦେଇଛନ୍ତି।
ହଉ ହଉ, ଥାଉ, ତମ ଏକ୍ସପ୍ଲାନେସନ୍ ବି ବହୁତ ହେଇଗଲା ଆଉ ସେମାନଙ୍କ ପ୍ରଶଂସା ବି ବହୁତ ହେଇଗଲା। ଏବେ ଯାଇ ଚୁପଚାପ ନିଜ କାମ କର। ଯୋଉ କଥାର କିଛି ମୂଲ୍ୟ ନାହିଁ ସେସବୁ ଉପରେ ଧ୍ୟାନ ଦେବା ବନ୍ଦ କର।
ମନ ତ ଦେଇପାରିବି ନା?
ହ୍ୱାଟ୍?
ନାଇଁ ନାଇଁ, ମନ ଦେବି ତ। ନାଇଁ ନାଇଁ ନାଇଁ, ମୋ କହିବା ମାନେ ମନ ଦେଇ କାମ କରିବି ତ। ତମେ ସବୁବେଳେ କୁହ ନା କି ଯୋଉ କାମ କରିବ ସବୁବେଳେ ମନ ଦେଇ କରିବ, ସେଇଥିପାଇଁ କହୁଥିଲି। ଆଜ୍ଞା, କ'ଣ ଖାଇବେ କହୁନାହାନ୍ତି? ଏଇ ଟେବୁଲ ଅର୍ଡରଟା ନିଅ।
ତମେ ଦି ଜଣ ପରସ୍ପରକୁ ଜାଣିଛ ନା କ'ଣ?
ମାମଲାଟା କ'ଣ? ବିଷ୍ଣୁ ଏଠି କାହିଁକି? ସେ କ'ଣ ଏଠି ୱେଟର କାମ କରୁଛନ୍ତି?
ସାହିଲ ଭାଇ, କ'ଣ ଭାବୁଛ?
ନାଇଁ, ୟାକୁ ଏଇଠି ଦେଖିକି ଭାବୁଥିଲି।
କ'ଣ?
ନାଇଁ ମାନେ ଭାବୁଥିଲି ୟାକୁ ଆଗରୁ କୋଉଠି ଦେଖିଛି ବୋଧେ।
ହଁ ହଁ, ତାଙ୍କୁ ତ ନିଶ୍ଚୟ ଦେଖିଥିବ, କାହିଁକି ନା ସେ ଦିନ ସାରା ସବୁଆଡ଼େ ଚକର କାଟନ୍ତି।
ଖାଇବାକୁ ଦିଅ, ଭୋକ ହେଲାଣି।
ୟାଙ୍କ ଅର୍ଡରଟା ଟିକେ ଜଲ୍ଦି ଦେଇଦେଲ।
ହଁ ହଁ, ଠିକ ଅଛି।
ପାଖ ଗ୍ୟାରେଜ ମୋତେ ଟିକେ ଦେଖା କର।
ମା, ଦିଟା ଫୁଲ୍ ମିଲ୍ର ଅର୍ଡର ଅଛି। ହଉ ହଉ।
କ'ଣ ହେଇଛି ପ୍ରିୟା? ଫୋନ୍ କରିଥିଲ?
ହଁ, ସେ ଦେବରାଜ ମ୍ୟାଟରକୁ ନେଇ କିଛି କଥା ଥିଲା।
ଦେଖ ପ୍ରିୟା, ଯାହା ବି ହେଲେ କିଛି ନା କିଛି କରିକି ତମକୁ ଆଉ କିଛି ସମୟ ବାହାର କରିବା ପାଇଁ ପଡ଼ିବ। କାହିଁକିନା ଫାର୍ଷ୍ଟ କଥା ହେଉଛି ଦେବରାଜ ମାନସିଂ ଯେଉଁ ଟଙ୍କା ଦେଇଥିଲା ଆଣ୍ଟିଙ୍କ ଠାରୁ ସେଇଟା ଚୋରି ହେଇଯାଇଛି। ସୋ ତମେ କି ଆଣ୍ଟି କେହି ବି ଚାହିଁଲେ ତାଙ୍କ କଥାରୁ ବାହାରକୁ ଯାଇପାରିବନି, ଆଣ୍ଡ ତାଙ୍କ ଆଡ଼ୁ କେସ୍ଟା ବି ଷ୍ଟ୍ରଙ୍ଗ ଅଛି।